ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ମୋ ଓଡ଼ିଆ ଜିକେ ୟୁଟ୍ୟୁବ୍ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, ପୂର୍ବ ଭିଡ଼ିଓରେ ଆପଣମାନଙ୍କ ପାଇଁ ପ୍ରଶ୍ନ ଥିଲା, ଭାରତର ରାଜଧାନୀର ନାମ କ'ଣ? ଯାହାକି ଏହା ବହୁତ ସହଜ ପ୍ରଶ୍ନ। ତେବେ ଏହାର ଉତ୍ତର ଆପଣମାନଙ୍କ ମଧ୍ୟରୁ ବହୁତ ଜଣ ଦେଇଛନ୍ତି, ଯାହାର ଉତ୍ତର ହେଉଛି ଅପସନ୍ ବି ନୂଆଦିଲ୍ଲୀ। ତ ଫ୍ରେଣ୍ଡସ୍, ନୂଆଦିଲ୍ଲୀ ହେଉଛି ଆମର ବର୍ତ୍ତମାନ ଭାରତର ରାଜଧାନୀ। ଠିକ୍ ଅଛି, ତ ଦେଖିବା ବର୍ତ୍ତମାନ ଆଜିର ପ୍ରଥମ ପ୍ରଶ୍ନ, କେଉଁ ରାଜ୍ୟ ସର୍ବାଧିକ ସୋୟାବିନ୍ ଉତ୍ପାଦନ କରିଥାଏ? Option A Odisha, option B Maharashtra, option C Madhya Pradesh, option D Tamil Nadu. ତେବେ ଫ୍ରେଣ୍ଡସ୍, ଏହାର ଉତ୍ତର ହେଉଛି ଅପସନ୍ ସି ମଧ୍ୟପ୍ରଦେଶ। ତେବେ ଫ୍ରେଣ୍ଡସ୍, ମଧ୍ୟପ୍ରଦେଶ ରାଜ୍ୟରେ ଯାହାକି ପାଖାପାଖି 50% ଆମ ଦେଶରେ ଯେତିକି ବି ସୋୟାବିନ୍ ଉତ୍ପାଦନ ହେଉଛି, ତାର 50% ଯାହାକି ସୋୟାବିନ୍ ଆମର ମଧ୍ୟପ୍ରଦେଶ ରାଜ୍ୟରୁ ହିଁ ହୋଇଥାଏ। ଠିକ୍ ଅଛି, ତ ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ, ପୋଙ୍ଗଲ କେଉଁ ରାଜ୍ୟର ପ୍ରସିଦ୍ଧ ପର୍ବ? Option A Odisha, option B Maharashtra, option C Madhya Pradesh, option D Tamil Nadu. ତେବେ ଫ୍ରେଣ୍ଡସ୍, ଏହାର ଉତ୍ତର ହେଉଛି ଅପସନ୍ ଡି ତାମିଲନାଡ଼ୁ। ତ ଫ୍ରେଣ୍ଡସ୍, ତାମିଲନାଡ଼ୁ ରାଜ୍ୟର ପ୍ରସିଦ୍ଧ ପର୍ବ ପୋଙ୍ଗଲ। ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ, କେଉଁ ନଦୀ ନିଜର ଦିଗ ବଦଳାଇବା ପାଇଁ ପ୍ରସିଦ୍ଧ? ଅପସନ୍ ଏ ଗଙ୍ଗା ନଦୀ, ଅପସନ୍ ବି ମହାନଦୀ, ଅପସନ୍ ସି କୋଶି ନଦୀ, ଅପସନ୍ ଡି ଯମୁନା ନଦୀ। ତେବେ ଫ୍ରେଣ୍ଡସ୍, ଏହାର ଉତ୍ତର ହେଉଛି ଅପସନ୍ ସି କୋଶି ନଦୀ। ତେବେ ଫ୍ରେଣ୍ଡସ୍, କୋଶି ନଦୀ ଯିଏକି ଦିଗ ବଦଳାଇବା ପାଇଁ ପ୍ରସିଦ୍ଧ। ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ, କେଉଁ ଦେଶରେ କୁକୁର ପାଳିବା ପାଇଁ ସରକାରଙ୍କୁ ପଇସା ଦେବାକୁ ପଡ଼େ? Option A Bharat, option B Iceland, option C Nepal, option D Spain. ତେବେ ଫ୍ରେଣ୍ଡସ୍, ଏହାର ଉତ୍ତର ହେଉଛି ଅପସନ୍ ବି ଆଇସଲ୍ୟାଣ୍ଡ। ତେବେ ଫ୍ରେଣ୍ଡସ୍, ଆଇସଲ୍ୟାଣ୍ଡ ଦେଶରେ ଯାହାକି ପୂର୍ବରୁ କୁକୁରକୁ ପୋଷିବା ପାଇଁ ମନା କରାଯାଇଥିଲା, ମାନେ ବ୍ୟାନ୍ କରାଯାଇଥିଲା, କିନ୍ତୁ ବର୍ତ୍ତମାନ ଯାହାକି ସରକାର ଏହାକୁ ଆପ୍ରୁଭ୍ କରିଛନ୍ତି ଏବଂ ଏହି ଦ୍ୱାରା ଅନଲାଇନ୍ ରେଜିଷ୍ଟ୍ରେସନ କରି ରେଜିଷ୍ଟ୍ରେସନ ଫି ମଧ୍ୟ ଦେବାକୁ ପଡ଼ୁଛି ଆଇସଲ୍ୟାଣ୍ଡ ଦେଶରେ। ତ ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ, କେଉଁ ଦେଶରେ ଷଣ୍ଢ ଲଢ଼େଇ ଖେଳ ହୋଇଥାଏ? Option A Bharat, option B Iceland, option C Nepal, option D Spain. ତେବେ ଫ୍ରେଣ୍ଡସ୍, ଏହାର ଉତ୍ତର ହେଉଛି ଅପସନ୍ ଡି ସ୍ପେନ୍। ତେବେ ଫ୍ରେଣ୍ଡସ୍, ସ୍ପେନ୍ ଦେଶର ଯାହାକି ତାଙ୍କର ଜାତୀୟ ଖେଳ ମଧ୍ୟ ଷଣ୍ଢ ଲଢ଼େଇ, ତେବେ ସେଠି ଷଣ୍ଢ ଲଢ଼େଇ ଖେଳ ହୋଇଥାଏ। ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ, କାହାର ଆଖି ନଥାଏ? ଅପସନ୍ ଏ କୁମ୍ଭୀର, ଅପସନ୍ ବି କେଞ୍ଚୁଆ, ଅପସନ୍ ସି ସାପ, ଅପସନ୍ ଡି ଭାଲୁ। ତେବେ ଫ୍ରେଣ୍ଡସ୍, ଏହାର ଉତ୍ତର ହେଉଛି ଅପସନ୍ ବି କେଞ୍ଚୁଆ। ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ, ଭାରତର କେଉଁ ରାଜ୍ୟର ସରକାରୀ ଭାଷା ହେଉଛି ଇଂରାଜୀ? Option A Madhya Pradesh, option B Odisha, option C Paschimbanga, option D Nagaland. ତେବେ ଫ୍ରେଣ୍ଡସ୍, ଏହାର ଉତ୍ତର ହେଉଛି ଅପସନ୍ ଡି ନାଗାଲାଣ୍ଡ। ତେବେ ଫ୍ରେଣ୍ଡସ୍, ନାଗାଲାଣ୍ଡ ରାଜ୍ୟର ସରକାରୀ ଭାଷା ହେଉଛି ଇଂରାଜୀ। ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ, ଭାରତର ହୃଦୟ କେଉଁ ରାଜ୍ୟକୁ କୁହାଯାଏ? Option A Madhya Pradesh, option B Odisha, option C Paschimbanga, option D Nagaland. ତେବେ ଫ୍ରେଣ୍ଡସ୍, ଏହାର ଉତ୍ତର ହେଉଛି ଅପସନ୍ ଏ ମଧ୍ୟପ୍ରଦେଶ। ତେବେ ଫ୍ରେଣ୍ଡସ୍, ମଧ୍ୟପ୍ରଦେଶ ଯାହାକି ରାଜ୍ୟକୁ ଆମର ଭାରତର ହୃଦୟ ବା ଦିଲ ବା ହୃତ୍ପିଣ୍ଡ କହିଥାଉ। ତ ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ, ସବୁଠାରୁ ବଡ଼ ଅଣ୍ଡା କେଉଁ ପକ୍ଷୀର ହୋଇଥାଏ? ଅପସନ୍ ଏ ମୟୂର, ଅପସନ୍ ବି ଓଟ ପକ୍ଷୀ, ଅପସନ୍ ସି କୁକୁଡ଼ା, ଅପସନ୍ ଡି କୋଇଲି। ତେବେ ଫ୍ରେଣ୍ଡସ୍, ଏହି ପ୍ରଶ୍ନର ଉତ୍ତରଟି ଆପଣ ଏହି ଭିଡ଼ିଓର କମେଣ୍ଟରେ ଦିଅନ୍ତୁ। ଏହି ପ୍ରଶ୍ନର ଉତ୍ତର ଆମେ ଆପଣଙ୍କୁ ପରବର୍ତ୍ତୀ ଭିଡ଼ିଓରେ କହିବୁ। ଯଦି ଆପଣଙ୍କୁ ଆମର ଭିଡ଼ିଓ ଭଲ ଲାଗିଥାଏ, ତ ଭିଡ଼ିଓଟିକୁ ଲାଇକ୍ କରିବା ସହିତ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ଜୟ ଜଗନ୍ନାଥ।